ମୋଦି ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କ ଦଣ୍ଡାଦେଶ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ଫଳରେ ରାହୁଲ ସାଂସଦ ହିସାବରେ ନିଜର ଯୋଗ୍ୟତା ପୁଣି ଫେରି ପାଇବେ। ବାକି ଥିବା କିଛି ଟେକ୍ନିକାଲ ଫର୍ମାଲିଟି ପରେ ରାହୁଲ ଗାନ୍ଧୀଙ୍କୁ ସଂସଦରେ ପୁଣି ଦେଖିବାକୁ ମିଳିବ ଏବଂ ସ୍ୱାଭାବିକ ତାଙ୍କର 2024 ନିର୍ବାଚନ ଲଢ଼ିବା ଆଗରେ ଏ ଯେଉଁ ବାଧକ ଆସି ଛିଡ଼ା ହେଇଥିଲା, ତାହା ବର୍ତ୍ତମାନ ଦୂର ହୋଇଯାଇଛି। ରାଜନୈତିକ କ୍ୟାରିୟର ଦୃଷ୍ଟିରୁ ଏହା ରାହୁଲଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି, କଂଗ୍ରେସ ଦଳ ପାଇଁ ମଧ୍ୟ। ରାହୁଲ ଗାନ୍ଧୀଙ୍କ ସଂସଦୀୟ କ୍ଷେତ୍ର ୱାୟନାଡ଼ରେ ଲୋକଙ୍କ 5 ମାସ ହେଲା ସଂସଦର ପ୍ରତିନିଧିତ୍ୱ ଅଭାବ ଏଥିସହିତ ଦୂର ହେଲା। 2 ବର୍ଷର ଦଣ୍ଡାଦେଶ ଫଳରେ ରାହୁଲ ଗାନ୍ଧୀଙ୍କ ରାଜନୈତିକ କ୍ୟାରିୟର ସଙ୍କଟରେ ପଡ଼ିଯାଇଥିଲା। ତା ସହିତ ୱାୟନାଡ଼ ଜନସାଧାରଣ ସଂସଦରେ ନିଜ ପ୍ରତିନିଧିତ୍ୱରୁ ବଞ୍ଚିତ ହୋଇଥିଲେ। ମାନ୍ୟବର ସୁପ୍ରିମକୋର୍ଟ ଏ ପକ୍ଷକୁ ଗମ୍ଭୀରତାର ସହିତ ନେଇଥିଲେ। 2 ବର୍ଷରୁ ଦିନଟିଏ ସଜା କମ୍ ହେଇଥିଲେ ଏ ସଙ୍କଟ ଉପୁଜି ନଥାନ୍ତା ଏବଂ ରାହୁଲ ଗାନ୍ଧୀଙ୍କୁ ମିଳିଥିବା 2 ବର୍ଷ ସଜା ମାନହାନି ମାମଲାରେ ହେଉଛି ସର୍ବାଧିକ। ଏହି ଦୃଷ୍ଟିରୁ ସୁପ୍ରିମକୋର୍ଟଙ୍କ ମତରେ ଏ ସଜା ଅତି କଠୋର ଏବଂ ଏମିତି ସର୍ବାଧିକ ପରିମାଣର ଶାସ୍ତି ଶୁଣାଇବା ପଛରେ ତଳ କୋର୍ଟ ସେମିତି କିଛି କାରଣ ଉଲ୍ଲେଖ କରିନାହାନ୍ତି। ଏମିତି ବିଚାର କରି ସୁପ୍ରିମକୋର୍ଟ ଜଷ୍ଟିସ୍ ବି.ଆର୍. ଗବାଇଙ୍କ 3 ଜଣିଆ ଖଣ୍ଡପୀଠ ରାହୁଲଙ୍କ ଶାସ୍ତିକୁ ସ୍ଥଗିତ କରିଦେଇଛନ୍ତି। ତେବେ ଅଭିଯୋଗକାରୀ ପୂର୍ଣ୍ଣେଶ ମୋଦିଙ୍କର ଓକିଲ ମହେଶ ଜେଠମାଲାନୀ କହିଥିଲେ ଯେ ରାହୁଲ ଗାନ୍ଧୀ ଅଭ୍ୟାସଗତ ଭାବରେ ଜଣେ ଅପରାଧୀ। ତାଙ୍କ ନାଁରେ ଏମିତି ଆହୁରି ଅନେକ କେସ୍ ରହିଛି। ବ୍ୟବହାରରେ ସେ ଖୁବ୍ ଅହଙ୍କାରୀ। ଭୁଲ କରି ମଧ୍ୟ ସେ ତାକୁ ସ୍ୱୀକାର କରୁନାହାନ୍ତି ଏବଂ କ୍ଷମା ମାଗିବାକୁ ମନା କରିଦେଇଛନ୍ତି। କିନ୍ତୁ ପୂର୍ଣ୍ଣେଶଙ୍କ ଏ ଯୁକ୍ତି କୋର୍ଟକୁ ବୁଝାଇବାକୁ ଯଥେଷ୍ଟ ଥିଲା। କୋର୍ଟର ଏକ ବିନ୍ଦୁ ଧ୍ୟାନ ହେଲା, ରାହୁଲଙ୍କୁ ଏ ମାମଲାରେ ସର୍ବାଧିକ ଦଣ୍ଡ କାହିଁକି ଦିଆଗଲା? ଅତଏବ କୋର୍ଟ ରାହୁଲଙ୍କୁ ଆଶ୍ୱସ୍ତି ଦେଇଦେଲେ। ତେବେ କୋର୍ଟ ରାହୁଲଙ୍କୁ ନିର୍ଦ୍ଦୋଷ ବୋଲି କହିନାହାନ୍ତି। କେଉଁଠି ବି କହିନାହାନ୍ତି କି ରାହୁଲ ଯାହା କହିଲେ ସେଥିରେ କୌଣସି ବି ଭୁଲ ନାହିଁ। ପ୍ରକାଶ ଥାଉକି, ରାହୁଲ ଗାନ୍ଧୀ 2019ରେ ଏକ ନିର୍ବାଚନ ରାଲିରେ କହିଥିଲେ ଯେ ସବୁ ଚୋରଙ୍କ ସାଙ୍ଗିଆ ମୋଦି କାହିଁକି? ଆଉ କହିଥିଲେ, ଖୋଜିଲେ ଆହୁରି ବି ମିଳିବେ। ରାହୁଲଙ୍କର ଏମିତି ମନ୍ତବ୍ୟ ଉପରେ ଆପତ୍ତି କରି ଗୁଜୁରାଟର ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି କୋର୍ଟରେ ଏକ ମାନହାନି କେସ୍ ଦାୟର କରିଥିଲେ। ଏ କେସ୍କୁ ବିଚାର କରି ସୁରଟର ଏକ କୋର୍ଟ ରାହୁଲଙ୍କ ପାଇଁ 2 ବର୍ଷ ସଜା ଶୁଣିଥିଲେ। ଏ ସଜା ଉପରେ ସ୍ଥଗିତାଦେଶ ପାଇଁ ରାହୁଲ ଅହମ୍ମଦାବାଦ ସେସନ କୋର୍ଟ ଓ ତାପରେ ଗୁଜୁରାଟ ହାଇକୋର୍ଟ ଯାଇ ନିରାଶ ହୋଇଥିଲେ। ରାହୁଲ ଗାନ୍ଧୀଙ୍କ ସାର୍ବଜନିକ ପୋଜିସନକୁ ଦେଖି ସେ ନିଜ ଭାଷା ବ୍ୟବହାର ଅଧିକ ଯତ୍ନବାନ ହେବା ଉଚିତ ବୋଲି ଉଭୟ ସେସନ କୋର୍ଟ ଓ ହାଇକୋର୍ଟ ମତ ଦେଇଥିଲେ। ସୁପ୍ରିମକୋର୍ଟ ମଧ୍ୟ ସେହିପରି ଏକ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ରାହୁଲଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ଭାଷା ଶୋଭନୀୟ ନଥିଲା ଏବଂ ସାର୍ବଜନୀନ ଜୀବନରେ ଥିବା ବ୍ୟକ୍ତି ନିଜର ଭାଷା ପ୍ରତି ସଂଯମ ଏବଂ ସାବଧାନ ରହିବା ଆବଶ୍ୟକ। ତେବେ ସଜା ଉପରେ ରୋକ ପରେ ଉଲ୍ଲସିତ କଂଗ୍ରେସ ଦଳ ଚିନ୍ତା କରୁଛନ୍ତି, ସବୁଆଡ଼େ ପ୍ରେମର ଦୋକାନ ଖୋଲିଥିବା ରାହୁଲଙ୍କ ପ୍ରତି କୋର୍ଟଙ୍କ ଏ ମନ୍ତବ୍ୟ କେତେ କଠୋର? ଏହାର ପ୍ରଭାବ କେସ୍ ଉପରେ ପଡ଼ିବନି ତ? ପ୍ରକାଶ ଥାଉ କି ରାହୁଲଙ୍କ ସଜା ଉପରେ ରୋକ ଲାଗିଛି, ସେ ଦୋଷମୁକ୍ତ ହୋଇନାହାନ୍ତି। ସେଥିପାଇଁ କେସ୍ ତାଙ୍କର ଏବେ ବି ଚାଲିଛି।